ପୂର୍ବତନ ସରକାରଙ୍କୁ ଚେଞ୍ଜ କରିକି ଆମେ ନୂତନ ସରକାର କଲୁ ଏଇଥିପାଇଁ ଯେ ଆମର ଆଶା ପୂରଣ ହେବ, ଆମର ଦାବି ପୂରଣ ହେବ। କିନ୍ତୁ ଦେଖିଲା ବେଳକୁ ଯେଉଁ ଭୁଲ ହେଉଥିଲା ପୂର୍ବତନ ସରକାର ଥିଲାବେଳେ, ଏବେ ବି ସେଇ ଭୁଲ ହେଉଛି। ତାହେଲେ ଆମ ସରକାର, ନୂଆ ସରକାର ଗଠନ କରିବାର ଲାଭ କ'ଣ ରହିଲା? 30 ତାରିଖ ଆପ୍ଲାଏ ଡେଟ୍ ଆସୁଛି, ସେଥିପାଇଁ ଆମେ 28ରେ ଆଜି ଆସିଛୁ। 30 ତାରିଖ ପୂର୍ବରୁ ପ୍ଲିଜ୍ ଆମ କଥା ଶୁଣନ୍ତୁ। ବାରମ୍ବାର ଆମକୁ କୁହାଯାଉଛି କି ଠିକ୍ ଅଛି, ତମ ଉପରେ ଅନ୍ୟାୟ ହେଉଛି। ମନ୍ତ୍ରୀ ବି ଆମକୁ କହୁଛନ୍ତି କି ହଁ, ତମ ଉପରେ ଅନ୍ୟାୟ ହେଉଛି, ଆମେ ବୁଝିବୁ, ବାସ୍ ଏତିକି। କିନ୍ତୁ ଲିଖିତ ଆକାରରେ କିଛି ବି ଇନଫର୍ମେସନ୍ ଆମକୁ ଦିଆଯାଉ ନାହିଁ। ସେଥିପାଇଁ ବାରମ୍ବାର ଆମେ ଏଠି ରାଜରାସ୍ତାରେ ଓହ୍ଲେଇକି ଆସୁଛୁ। ଆମ ପ୍ରତି ଅନ୍ୟାୟ ହେଇ ଆସୁଛି, ହେଇ ଚାଲୁଛି, ଆଗକୁ ହେବ କି ନାହିଁ ସେ ବି ଡାଉଟ୍। ମୋହନ ସରକାର, ମୋହନ ମହୋଦୟ, ସିଏ ଜଣେ ଶିକ୍ଷକ ଥିଲେ, ସିଏ ନିଶ୍ଚୟ ବୁଝିବେ ଆମ କଥା। ସେଇଥିପାଇଁ ଆମେ ଆଜି ଆସିଛୁ ଗୁହାରି କରିବାକୁ। ନାଁ ହେଲା ଶ୍ରୁତିରେଖା ମହାରଣା। ସାଂସ୍କ୍ରିଟ ବିଇଡ଼ି କରିଛି, ଶିକ୍ଷାଶାସ୍ତ୍ରୀ କରିଛି।
ଆପଣ ଏ ଆନ୍ଦୋଳନ କେତେ ବର୍ଷ ହେଲା?
ଆମର ପୂର୍ବତନ ସରକାର ଥିଲା ପାଖରୁ ଆମେ ଆମର ଦାବି କହି ଆସୁଥିଲୁ। ସେତେ ଦିନରୁ ଆମ ଦାବି ପୂରଣ ହେଉନଥିଲା। ତ ଆମେ କ'ଣ କଲୁ ନା, ଆମର ସରକାର ଯେହେତୁ ଆମ ଇଚ୍ଛା ଅନୁସାରେ ସରକାର ହେବା କଥା, ତ ଆମେ ପୂର୍ବତନ ସରକାରଙ୍କୁ ଚେଞ୍ଜ କରିକି ଆମେ ନୂତନ ସରକାର କଲୁ ଏଇଥିପାଇଁ ଯେ ଆମର ଆଶା ପୂରଣ ହେବ, ଆମର ଦାବି ପୂରଣ ହେବ। କିନ୍ତୁ ଦେଖିଲା ବେଳକୁ ଯେଉଁ ଭୁଲ ହେଉଥିଲା ପୂର୍ବତନ ସରକାର ଥିଲାବେଳେ, ଏବେ ବି ସେଇ ଭୁଲ ହେଉଛି। ତାହେଲେ ଆମ ସରକାର, ନୂଆ ସରକାର ଗଠନ କରିବାର ଲାଭ କ'ଣ ରହିଲା?
ଆଗରୁ ବି ଥରେ ଆସିଲେ ନୂତନ ସରକାର ହବା।
ଆମେ ଲେଟର ଦେଇଛୁ, ଆମେ ପ୍ରସ୍ତାବ ପକେଇଛୁ, କିନ୍ତୁ ଆମର କିଛି ବି ହେଇନି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ଦୂର ଦୂରାନ୍ତରୁ ଆସୁଛନ୍ତି, କ'ଣ ଲାଗୁଛି, ସରକାର ଶୁଣିବେ?
ଲାଗୁଛି, ସେ ତ ସରକାରଙ୍କ କଥା, କିନ୍ତୁ ଆମେ ସେଇ ଆଶା ନେଇ ଆସୁଛୁ ଯେ ଆମ ନୂତନ ସରକାର ଯେହେତୁ ଆମେ ବାଛିଛୁ, 30 ଦିନର ସରକାର ଥିଲା ବା 90 ଦିନର ସରକାର ଥିଲା ନା ଥିଲା, ତ ସିଏ ସବୁ ସମସ୍ତଙ୍କର ଅସୁବିଧା ସୁବିଧା ଜନତାଙ୍କର ସିଏ ଶୁଣୁଛନ୍ତି। ସେଇ ଆଶା ନେଇ ଆମେ ବି ମଧ୍ୟ ଆସିଛୁ ଯେ ଆମ ସରକାର, ନୂତନ ସରକାର, ସିଏ ମଧ୍ୟ ଜଣେ ଶିକ୍ଷକ ଥିଲେ, ଶିକ୍ଷକମାନଙ୍କର ଅସୁବିଧା ସିଏ ବୁଝିବେ। ସେଇ ଆଶା ନେଇ ଆମେ ଆଜି ଆସିଛୁ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ସେଇଥିପାଇଁ।
ଏ ସରକାର ବାରମ୍ବାର ଦ୍ୱାହି ଦେଉଛନ୍ତି ଲୋକଙ୍କ ସରକାର।
ଆଜ୍ଞା।
ଆପଣ ଆଗରୁ ଥରେ ଆସି ବିଫଳ ହେଇଛନ୍ତି, ଏଥର କ'ଣ ଲାଗୁଛି, ସଫଳତା ମିଳିବ?
ଯେହେତୁ ନୂତନ ସରକାର ଜଣେ ଶିକ୍ଷକ ଥିଲେ, ସିଏ ଶିକ୍ଷକତା କରିଛନ୍ତି। ଜଣେ ଶିକ୍ଷକତାର ଗୁଣ ବା ଗୁଣବତ୍ତା, ଶିକ୍ଷକ ହେବାର କ୍ୱାଲିଟି କ'ଣ, କ'ଣ ପାଠ ପଢ଼ିଲେ ବା କେଉଁଥିରେ ସେ ଟ୍ରେନିଂ ନେଲେ ଜଣେ ଉତ୍ତମ ଶିକ୍ଷକ ହେଇପାରିବ। ଉତ୍ତମ ଶିକ୍ଷକ ଗୋଟେ ଦେଶରେ ନିତ୍ୟାନ୍ତ ଆବଶ୍ୟକ। କ'ଣ ପାଇଁ ନା ଦେଶର ଭବିଷ୍ୟତ ଏଇ ପିଲାମାନେ ହିଁ ଗଢ଼ନ୍ତି, ୟୁଥ୍ ମାନେ ହିଁ ଗଢ଼ନ୍ତି। ଯେହେତୁ ଯଦି ଶିକ୍ଷକଟି ଭଲ ହେବ, ତାର ପିଲା ମଧ୍ୟ ଭଲ ହେବେ, ଦେଶର ନାଁ ରହିବ, ଦେଶର ଟେକ ବଢ଼ିବ, ଓଡ଼ିଶା ଆଗକୁ ବଢ଼ିବ। ତ ସେୟା ଭାବିକି ଆମେ ସରକାର ପରିବର୍ତ୍ତନ କରିଥିଲୁ। ଆଜି ଆମେ ଆସିଛୁ ମଧ୍ୟ ସେଇ ଆଶା ନେଇ ଯେ ସରକାର ଆମ କଥା ଶୁଣିବେ। 30 ତାରିଖ ପୂର୍ବରୁ, 30 ତାରିଖ ଆପ୍ଲାଏ ଡେଟ୍ ଆସୁଛି, ସେଥିପାଇଁ ଆମେ 28ରେ ଆଜି ଆସିଛୁ। 30 ତାରିଖ ପୂର୍ବରୁ ପ୍ଲିଜ୍ ଆମ କଥା ଶୁଣନ୍ତୁ, ଆମର ଦାବିଟା କ'ଣ ସେ ଥରେ ବୁଝନ୍ତୁ। ଆମକୁ ମିଛ ଆଶ୍ୱାସନା ଦେଇ ପଠାଇ ଦେଉଛନ୍ତି। ବାରମ୍ବାର ଆମେ ଲେଟର ଦେଇଛୁ, ବାରମ୍ବାର ଆମକୁ କୁହାଯାଉଛି କି ଠିକ୍ ଅଛି, ତମ ଉପରେ ଅନ୍ୟାୟ ହେଉଛି। ମନ୍ତ୍ରୀ ବି ଆମକୁ କହୁଛନ୍ତି କି ହଁ, ତମ ଉପରେ ଅନ୍ୟାୟ ହେଉଛି, ଆମେ ବୁଝିବୁ, ବାସ୍ ଏତିକି। କିନ୍ତୁ ଲିଖିତ ଆକାରରେ କିଛି ବି ଇନଫର୍ମେସନ୍ ଆମକୁ ଦିଆଯାଉ ନାହିଁ। ସେଥିପାଇଁ ବାରମ୍ବାର ଆମେ ଏଠି ରାଜରାସ୍ତାରେ ଓହ୍ଲେଇକି ଆସୁଛୁ।
ଆପଣ କେତେବେଳେ ଠାରୁ ଧାରଣାରେ ବସିଲେଣି?
ଆମେ 9ଟାରୁ ବସିଲୁଣି, 9ଟା 10ଟାରୁ।
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ନ ଶୁଣନ୍ତି, ଆପଣ କ'ଣ ପଦକ୍ଷେପ?
ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ଧାରଣା।
ଆଜି କେତେ ପାଖାପାଖି ଲୋକ ଆସିଛନ୍ତି?
ଆଜି ଆମେ ପାଖାପାଖି 500 600 ପିଲା ଆସିଛୁ।
ଆଗକୁ ଯଦି ସରକାର ନ ଶୁଣନ୍ତି, କେତେ ପିଲା ଆସିବେ?
ଆହୁରି ବଡ଼ ଧରଣର ରାଲି ହେବ, ବଡ଼ ଧରଣର ଷ୍ଟ୍ରାଇକ୍ ହେବ, ଯେତେ ପର୍ଯ୍ୟନ୍ତ ସରକାର କ'ଣ ପାଇଁ ଶୁଣିବେନି। କ'ଣ ପାଇଁ? ଯେହେତୁ ଆମେ ଆମ ସରକାରକୁ ଆମେ ଗଢ଼ିଥିଲୁ, ଯଦି ସେ ଆମ କଥା ଶୁଣିବେନି, କାହା କଥା ଶୁଣିବେ?
ଯଦି ଦେଖିବା, କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି, ଯଦି ସରକାର ଏମିତି ନ ଶୁଣନ୍ତି, ତାଙ୍କ ବୟସର ସମୟ ସୀମା ମଧ୍ୟ।
ସେଥିପାଇଁ ତ 30 ତାରିଖ ପୂର୍ବରୁ ଆମେ କୁହାଯାଉଛୁ ଆମର ଦାବି ପୂରଣ ହେଉ। 30 ତାରିଖ ପୂର୍ବରୁ ଆପ୍ଲାଏ ହେଉଛି 30 ତାରିଖ। 30 ତାରିଖ ପୂର୍ବରୁ ଆମର ଅସୁବିଧାକୁ ସେ ଶୁଣନ୍ତୁ, ସେ ଆସନ୍ତୁ, ଆମ କଥା ବୁଝନ୍ତୁ, ଯେହେତୁ ସେ ଜଣେ ପଦବୀରେ ଶିକ୍ଷକ ଥିଲେ।
ଯଦି ସରକାର ନ ଶୁଣନ୍ତି, ଯେଉଁମାନଙ୍କର ବୟସ ବିତି ଯାଉଛି ଆଗକୁ ଆଗ, ସେମାନେ ତ ଭବିଷ୍ୟତରେ ହଇରାଣର ଶିକାର ହେବେ।
ସେଇ ତ ଅନ୍ୟାୟ ତ ହେଉଛି ନା ଆମ ପାଇଁ। ଅନ୍ୟାୟ ବିରୁଦ୍ଧରେ ଆମେ ଆଜି ଲଢ଼ିଛୁ। ଆଜି ଆମେ ନ୍ୟାୟ ପାଇଁ, ନ୍ୟାୟ ଯଦି ଆମକୁ ମିଳିଥାନ୍ତା, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ। ଆମ ପ୍ରତି ଅନ୍ୟାୟ ହେଇ ଆସୁଛି, ହେଇ ଚାଲୁଛି, ଆଗକୁ ହେବ କି ନାହିଁ ସେ ବି ଡାଉଟ୍।
ସମସ୍ତଙ୍କର ବି ପାରିବାରିକ ସମସ୍ୟା ବହୁତ କିଛି।
ବାସ୍ ସେଇ ତ, ବହୁତ ଦୂର ଦୂରରୁ ଆମେ ଆଜି ଆସିଛୁ। ସମ୍ବଲପୁର, ଢେଙ୍କାନାଳ, ବାଲେଶ୍ୱର, କେତେ ଦୂର ଦୂରରୁ ପଇସା ଖର୍ଚ୍ଚ କରି କାଲି ରାତିରୁ ପିଲା ଆସିକି ଷ୍ଟେସନରେ ଶୋଇ, ଷ୍ଟେସନରେ ଶୌଚାଳୟରେ ଗାଧେଇ ପାଧେଇ ଏଠିକି ଆସିକି ଧାରଣା ଦେଇଛନ୍ତି। ଇଏ ପୁଣି ଆଜି ରାତି ପର୍ଯ୍ୟନ୍ତ ହେବ କି ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ, ସିଏ ବି ଜାଣିନୁ। କିନ୍ତୁ ଆଶା କରୁଛୁ, ପ୍ଲିଜ୍ ସରକାର ଆମ କଥା ଶୁଣନ୍ତୁ।
କଷ୍ଟ କରି ଆସିଲେ ଟ୍ରେନରେ ଶୋଇ, ପ୍ଲାଟଫର୍ମରେ ଶୋଇ, ଘରର ପରିସ୍ଥିତି ମଧ୍ୟ ଖରାପ ଥିବ, ଘରର ବାପା ମାଙ୍କର।
ଆଜ୍ଞା, ବାପା ମା ମାନେ ବି କାନ୍ଦୁଛନ୍ତି ଆଜି। ଆଜି ଆମ ଦୁଃଖ ଦେଖିଲେ କେଉଁ ବାପା ମା କ'ଣ ସହିପାରିବେ? ସିଏ ବି ଆଜି କାନ୍ଦୁଛନ୍ତି ଆମ ପାଇଁ। ତାଙ୍କ ଦୁଃଖକୁ ଆମେ ଦୂର କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆମ ପାଇଁ ଲଢ଼ୁନୁ, ଆମେ ଆମ ପରିବାର ପାଇଁ ଲଢ଼ୁଛୁ, ଆମେ ଆମ ଭବିଷ୍ୟତ ପାଇଁ ଲଢ଼ୁଛୁ।
ବେଳେବେଳେ ଏମିତି ବି ସମୟ ଆସିବ, ଏକୁଟିଆ ସମୟରେ ଆମେ ଏତେ ପାଠ ପଢ଼ିଲୁ, ବାପା ମା ଏତେ ପଇସା ଖର୍ଚ୍ଚ କଲେ, କିନ୍ତୁ ଆମକୁ ଚାକିରିଟେ ମିଳୁନାହିଁ। ଦୁଃଖ ତ ଲାଗୁଥିବ ନିଶ୍ଚୟ, କାନ୍ଦ ବି ଲାଗୁଥିବ।
ନିଶ୍ଚିତ ଭାବରେ ସେ ଦୁଃଖ କାହାକୁ କହିହେବ ଯେ ସେଥିପାଇଁ ଯେହେତୁ ଶିକ୍ଷକ ଥିଲେ ଜଣେ ମୋହନ ସରକାର, ମୋହନ ମହୋଦୟ, ସିଏ ଜଣେ ଶିକ୍ଷକ ଥିଲେ, ସେ ନିଶ୍ଚୟ ବୁଝିବେ ଆମ କଥା। ସେଇଥିପାଇଁ ଆମେ ଆଜି ଆସିଛୁ ଗୁହାରି କରିବାକୁ।
ଶିକ୍ଷକ, ଆପଣଙ୍କ ଆଖି ଏତେ ଲୁହ ଏବେ ବି ଦେଖାଯାଉଛି।
ଆଜ୍ଞା।
ଶିକ୍ଷକ ହେଇକି ଶିକ୍ଷକଙ୍କ କଥା ଶୁଣୁନାହାନ୍ତି।
ବାସ୍, ସେଇ ତ।
ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କ ପାଖକୁ ମୋହନ ସରକାର ଆସିଛନ୍ତି ନା ଆପଣ ଯାଇଛନ୍ତି ତାଙ୍କ?
ଆମେ ଯାଇଛୁ, ସିଏ ଆପଣ ଆମକୁ ଦେଖା କରେଇ ନାହାନ୍ତି। ଆମ ସହିତ ଶିକ୍ଷାମନ୍ତ୍ରୀ ଦେଖା କରେଇଛନ୍ତି, ସମସ୍ତେ ଦେଖା କରେଇଛନ୍ତି, ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ ଲିଖିତ ଆକାରରେ କିଛି ଦେଇନାହାନ୍ତି କି ହଁ, ତମ ପ୍ରତି ଅନ୍ୟାୟ ହେଉଛି, ତମ ପ୍ରତି ବହୁତ କିଛି ଭୁଲ ହେଉଛି, ଆମେ ଶୁଣିବୁ, ଆମେ ବୁଝିବୁ, ବାସ୍ ଏତିକି କଥା କହିକି ଆମକୁ ପଠେଇ ଦେଉଛନ୍ତି। ଡେଟ୍ ଆସିଗଲେ 30 ତାରିଖ ଆପ୍ଲାଏ, ସମସ୍ତେ ଆପ୍ଲାଏ କରିବେ, ଯାହାଫଳରେ କି ଆମେ ରହିଯିବୁ, ଆମେ ଭୋଗିବୁ, ଯାହା ଆମ ପ୍ରତି ଅନ୍ୟାୟ ହେଉଥିଲା ତାହା ହେଉଛି।
ଜଣେ ଶିକ୍ଷକ ହିସାବରେ, ସେ ଆଗରୁ ବି ଶିକ୍ଷକ ଥିଲେ, ଶିକ୍ଷକଙ୍କ ଦୁଃଖ ଦେଖି ଆଗ ଦୌଡ଼ିଯିବା କଥା।
ଆଜ୍ଞା, ବାସ୍।
କଣ ପାଇଁ ଏତେ ଅଛନ୍ତି ତ?
କ'ଣ ପାଇଁ ସରକାର ଚୁପ୍ ଅଛନ୍ତି? ସେଥିପାଇଁ ତ ଆମେ ତାଙ୍କ ଆଗରେ ନେହୁରା ହେଉଛି କି ପ୍ଲିଜ୍ ମୋହନ ସରକାର, ଆପଣ ଶୁଣନ୍ତୁ। ସେ ଯେହେତୁ ଶିକ୍ଷକ ଥିଲେ, ସେ ବୁଝିବେ ଆମ କଷ୍ଟ। ଆମର ବିଶ୍ୱାସ ଅଛି, ଆଶା ଅଛି ସେ ଆମ କଥା ଶୁଣିବେ।